ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେମିତିକି ଆପଣମାନେ ଥମ୍ବନେଲ୍ଟିକୁ ଦେଖି ଜାଣିସାରିବେଣି ଯେ ଆଜିର ଟପିକ୍ଟି କ'ଣ ହେବାକୁ ଯାଉଅଛି। ତ ଆଜିର ଟପିକ୍ଟି ହେଉଛି ଆମର ଜେଟି ନିଯୁକ୍ତି କେବେ ଆସିବ, ମୋଟ ଉପରେ କେତୋଟି ପଦବୀ ଖାଲି ଅଛି ଏବଂ ମୋଟ କେତେଜଣ ଆଶାୟୀ ଅଛନ୍ତି ଯେଉଁମାନେ କି ଆମର ଜେଟି ପାଇଁ ସମ୍ପୂର୍ଣ୍ଣ ରୂପରେ ଏଲିଜିବୁଲ୍ ଅଟନ୍ତି। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଆମର ଓଟିଇଟି ଏକ୍ଜାମକୁ ନେଇ ଆପଣମାନଙ୍କର ମନରେ ନିଶ୍ଚିତ ରୂପରେ ସନ୍ଦେହ ଜାତ ହେଉଥିଲା, କାରଣ ଆପଣମାନଙ୍କୁ ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚାଇ ଦିଆଯାଇଥିଲା ଯେ ଆମର ଜାନୁଆରୀ ମାସରେ ନିଶ୍ଚିତ ରୂପରେ ଏହି ଓଟିଇଟି ଏକ୍ଜାମଟି କଣ୍ଡକ୍ଟ କରାଯିବ ବୋଲି, କିନ୍ତୁ ତାହା ହେଲା ନାହିଁ। ତ ଆପଣମାନେ ବିଲକୁଲ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଶ୍ଚିତ ରୂପେ ଆମର ଏଇ ଯେଉଁ ଓଟିଇଟି ଏକ୍ଜାମଟି ରହିଅଛି, ତାହା ମେ ମାସ ସୁଦ୍ଧା ଆପଣମାନଙ୍କର କଣ୍ଡକ୍ଟ ହେଇଯିବ ବୋଲି ମୋର ଆଶା ରହିଅଛି। ଦେଖାଯାଉ ଗଭର୍ଣ୍ଣମେଣ୍ଟର କ'ଣ ନିଷ୍ପତ୍ତି ରହୁଛି। ଦେଖନ୍ତୁ, ଯେଉଁ ବିଜ୍ଞପ୍ତିଟି ପରିପ୍ରକାଶ ପାଇଥିଲା ଯେ ମୋଟ ଉପରେ 46,000 ପଦବୀ ଖାଲି ଅଛି, କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଟୋଟାଲ୍ ଉପରେ 60,000ରୁ ଅଧିକ ମାନେ ପଦବୀ ଖାଲି ଅଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସବୁ ପଦବୀ ବାହାର କରିପାରିବ ନାହିଁ ଏକା ସାଙ୍ଗରେ। ସେ 30ରୁ 40 ହଜାର ପଦବୀ ବାହାର କରିବ ଏବଂ ଏଇ ଯେଉଁ 30ରୁ 40 ହଜାର ପଦବୀ ବାହାର କରିବ, ଏଥିରେ ଚାନ୍ସ ଅଛି ବହୁତ ସିଟି ଆଉ ବିଏଡ଼୍ ପିଲାଙ୍କ ପାଇଁ। ଏବଂ ଯଦି ଆମେ ଅଧିକ ଚାନ୍ସ ଅଛି କହିବା, ତ ଏଇଟା କେବଳ ସିଟି ପିଲାମାନଙ୍କ ପାଇଁ ରହିବ। କାରଣ ଦେଖନ୍ତୁ, ଯେଉଁ ସିଟି ଆସ୍ପାରେଣ୍ଟ ମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଆମର ଯେଉଁ ରାଜସ୍ଥାନରେ ବର୍ତ୍ତମାନ ଯେଉଁ ରିଟ୍ ଏକ୍ଜାମଟି ହେଲା, ରିଟ୍ ଏକ୍ଜାମରେ କ'ଣ ହୁଏ ନା ତାଙ୍କର ବହୁତ ସିଟି ଆଉ ବିଏଡ଼୍ ପିଲାମାନଙ୍କୁ କ୍ୱାଲିଫାଏ କରାଯାଇଥାଏ। କିନ୍ତୁ ଏଇଥର ଯେଉଁ ରିଟ୍ ଏକ୍ଜାମ ହେଲା ପ୍ରାଇମେରୀ ଲେବୁଲରେ, ସେଥିରେ ଖାଲି ସିଟି ପିଲାମାନଙ୍କୁ ହିଁ ନିଯୁକ୍ତିର ସୁଯୋଗ ଦିଆଯାଇଥିଲା। କିନ୍ତୁ ଯଦି ଆମେ ପ୍ରିଭିୟସ୍ ଥର ଯଦି ଲକ୍ଷ୍ୟ କରିବା, ଆମର ବହୁତ ସିଟି ଆଉ ବିଏଡ଼୍ ପିଲାମାନଙ୍କୁ ସୁଯୋଗ ଦିଆଯାଇଥିଲା ପ୍ରାଇମେରୀ ଲେବୁଲରେ। କିନ୍ତୁ ଏଥର ଆମର ବିଏଡ଼୍ ପିଲାମାନଙ୍କୁ ନିଯୁକ୍ତି ଦିଆଯିବାର କୌଣସି ବି ସମ୍ଭାବନା ନାହିଁ, କାରଣ ଏଥର ପ୍ରାଇମେରୀ ଲେବୁଲରେ ସିଟି ଆଶାୟୀମାନଙ୍କର ସଂଖ୍ୟା ବହୁତ ଅଧିକ ରହିଯାଇଛି। ଦେଖନ୍ତୁ, ଆମର ଯେଉଁ 2021 ମସିହାରେ ଯେଉଁ ଓଟିଇଟି ଏକ୍ଜାମଟି ହେଇଥିଲା, ସେଇ ଓଟିଇଟି ଏକ୍ଜାମରେ 30,683 ଜଣ ପରୀକ୍ଷାର୍ଥୀ ପାସ୍ କରିଥିଲେ ଏବଂ କୋଶ୍ଚିନ୍ ପେପର୍ ମଧ୍ୟ ସେତେ ହାର୍ଡ଼ ଆସିନଥିଲା, ଆମେ କହିପାରିବା ଇଜି ଟୁ ମଡରେଟ୍ ଥିଲା। ତ ଯଦି ଆମେ ଗୋଟେ ଆଜ୍ୟୁମ୍ କରି ଚାଲିବା, ପାଖାପାଖି 2013 ମସିହାରୁ ଆମର ଓଟିଇଟି ଏକ୍ଜାମଟି କଣ୍ଡକ୍ଟ ହେଇ ଆସୁଅଛି। ତ ଯଦି ଆମେ ଲକ୍ଷ୍ୟ କରିବା ଯେ ଆମର 2013ରୁ 2021, ତ ମଝିରେ ଆମର କରୋନା ଯୋଗୁଁ ଗୋଟେ ବର୍ଷ ଆମର ଓଟିଇଟି ଏକ୍ଜାମଟି ବାତିଲ ହେଇଥିଲା। ତ ଆମେ ଟୋଟାଲ୍ 7 ବର୍ଷ ଧରି ଆମର ଓଟିଇଟି ଏକ୍ଜାମଟି କଣ୍ଡକ୍ଟ ହେଇ ଆସୁଅଛି। ଯଦି ଆମେ ମଲ୍ଟିପ୍ଲାଏ କରିବା 7କୁ 30,000 ସହିତ, ତ ଟୋଟାଲ୍ ଉପରେ ଆମର 2 ଲକ୍ଷ ଆସ୍ପାରେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଏଲିଜିବୁଲ୍ ଅଛନ୍ତି ଜେଟି ରିକ୍ରୁଟମେଣ୍ଟ ପାଇଁ। ପୁଣି ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ବର୍ଷ ଯେଉଁ ଆମର ସିଟି ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ସିଟି ଆଉ ବିଏଡ଼୍ ପିଲାମାନେ ଅଛନ୍ତି, ତ ସେମାନେ ମଧ୍ୟ ଆମର ଏଇଥର ଯେଉଁ ଓଟିଇଟି କଣ୍ଡକ୍ଟ ହେବ, ସେଥିରେ ମଧ୍ୟ ସେମାନେ ଭାଗ ନେବେ ଏବଂ ଟୋଟାଲ୍ ଉପରେ ସେମାନଙ୍କ ଭିତରୁ ମଧ୍ୟ 30,000ରୁ 40,000 ପିଲାମାନେ ବାହାରି ଆସିବେ। ତ ଟୋଟାଲ୍ ଉପରେ ଆପଣ ଯଦି ଲକ୍ଷ୍ୟ କରିବେ, ଆମର ସିଏ ଥିଲା 2 ଲକ୍ଷ, ଏଇ ବର୍ତ୍ତମାନ ଯଦି ଆମର ହେଇଯିବ ପ୍ରାୟ 2.5 ଲକ୍ଷ ପାଖାପାଖି ଆସ୍ପାରେଣ୍ଟ ମାନେ ଜେଟି ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ହେଇ ରହିବେ। ଏବଂ ମୋଟ ଉପରେ ପଦବୀ କେତୋଟା? 46,000 ପଦବୀ। ତ 46,000 ପଦବୀକୁ 2.5 ଲକ୍ଷ ଆଶାୟୀ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏହା ବହୁତ ଟଫ୍ ରହିବ। ତ ଏବେଠୁ ହିଁ ଆପଣମାନେ ଏହାର ପରିଶ୍ରମ କରିଚାଲନ୍ତୁ ଓଟିଇଟି ପାଇଁ। ଯେଉଁମାନେ ଓଟିଇଟି କ୍ୱାଲିଫାଏ ହେଇନାହାନ୍ତି, ସେମାନେ ଓଟିଇଟି ପାଇଁ ଲାଗିଯାଆନ୍ତୁ ଏବଂ ଜେଟି ପାଇଁ ମଧ୍ୟ ପ୍ରିପାରେସନ୍ ଏବେଠୁ ମଧ୍ୟ ଚଲାନ୍ତୁ। ବେଶୀ ନୁହେଁ, ଯଦି ଦିନକୁ 6 ଘଣ୍ଟା ମଧ୍ୟ ଆପଣ ପରିଶ୍ରମ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏହାର ଫଳ ଆପଣମାନେ ପରୀକ୍ଷାରେ ପାଇପାରିବେ। ଆଉ ହଁ, ଆପଣମାନେ ମନେ ରଖନ୍ତୁ ଯେ 2024 ପୂର୍ବରୁ ହିଁ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ବାହାରିବ। କାହିଁକିନା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଆମର ଲୋକସଭା ଇଲେକ୍ସନଟି ଆମର ଆଗକୁ ଅଛି। ନିଶ୍ଚିତ ରୂପେ ତାକୁ ଦୃଷ୍ଟିରେ ରଖି ଆମର ଓଡ଼ିଶା ସରକାର ଆମର ଜେଟି ରିକ୍ରୁଟମେଣ୍ଟ ନିଶ୍ଚିତ ରୂପେ 2023 ସୁଦ୍ଧା ଆପଣଙ୍କର ବାହାର କରିଦେବେ ଏବଂ ତା ପୂର୍ବରୁ ମଧ୍ୟ ଓଟିଇଟି ଏକ୍ଜାମଟି ମଧ୍ୟ କଣ୍ଡକ୍ଟ କରାଇବେ ଏବଂ ଜେଟି ପୂର୍ବରୁ ଓଟିଇଟି ନିଶ୍ଚିତ ରୂପେ ଆସିବ, ଏଇ ଗ୍ୟାରେଣ୍ଟି ସହିତ ଆପଣମାନେ ଚାଲନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଉଥିଲେ ଯେ ତା ମନରେ ବହୁତ ଡାଉଟ୍ ଥିଲା ଯେ ଆମର ଯେଉଁ ଜେଟି ପୂର୍ବରୁ ଯେଉଁ ଓଟିଇଟିଟା ହେବ, ସେ ଓଟିଇଟିରେ ଯେମିତି ଆମର ଓଏସଟିଇଟିରେ ଆମର ଯେମିତି ମାର୍କ ଡିଡକ୍ସନ୍ ହେଇଥିଲା, ତ ଠିକ୍ ସେଇଭଳି ଭାବରେ ଓଟିଇଟିରେ କ'ଣ ମାର୍କ ଡିଡକ୍ସନ୍ ହେବ କି ନାହିଁ? ତ ସେ ସମ୍ପର୍କିତ କୌଣସି ବିବରଣୀ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେତେବେଳେ ପହଞ୍ଚିବ, ଆମେ ନିଶ୍ଚିତ ରୂପେ ଆପଣମାନଙ୍କୁ ଆୱେର୍ କରେଇ ନେବୁ। ତ ମାର୍କ ଡିଡକ୍ସନ୍କୁ ନେଇ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ପରିଶ୍ରମ କରିଚାଲନ୍ତୁ, ନିଶ୍ଚିତ ରୂପେ ତା'ର ଫଳକୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ପାଇଁ ଆମର ବହୁତ ଗୁଡ଼ିଏ ଆଶାୟୀ ହରଦମ ଆନ୍ଦୋଳନ କରିବାରେ ଲାଗିଛନ୍ତି। ତ ସେମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ ସେମାନଙ୍କୁ ସହଯୋଗ କଲେ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟଟି ବହୁତ ଶୀଘ୍ର ଆସିବାର ସମ୍ଭାବନା ରହିଛି। ଯଦି ଆପଣମାନେ ସହଯୋଗ ନ କରିବେ, ତେବେ ପ୍ରୋବ୍ଲେମଟି ଆପଣମାନଙ୍କ ପାଇଁ ହିଁ ହେବ।
ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ପସନ୍ଦ ଆସିଥିବ। ଯଦି ବା ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ, ଆପଣମାନଙ୍କର ଯେକୌଣସି ଗୋଟେ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଭିଡ଼ିଓ ଛାଡ଼ିବୁ ତାହା ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।